ଜୟ ଜଗନ୍ନାଥ। ମୁଁ ଟିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ସୁନ୍ଦର ସା ଚ୍ୟାନେଲ୍ ସୋନୁ ଟିନୁ ବ୍ଲଗ୍ସକୁ। ତ ଆପଣମାନେ କେମିତି ଅଛନ୍ତି? ନିହାତି ଭଲରେ ଥିବେ, ଜଗନ୍ନାଥଙ୍କ ଉପରେ ନିହାତି ଭଲରେ ଥିବେ। ଏବେ ତ ଯେଉଁ ପାଗ ଚାଲିଛି, କେବେ ଥଣ୍ଡା କେବେ ଟିକେ ଗରମ, ଏମିତି ଚାଲିଛି। ଯେହେତୁ ସିଜନ୍ ଚେଞ୍ଜ ହେଉଛି, ଦେହ ତ ଖରାପ ରହୁଛି ସମସ୍ତଙ୍କର। ବାକି ଆପଣମାନେ ଦେହକୁ ଜଗେଇ ରୁହନ୍ତୁ ଆଉ ସମସ୍ତେ ସେମିତି ଭଲରେ ଥାଆନ୍ତୁ। ଆମ୍ଭେମାନେ ବି ଭଲରେ ଅଛୁ, ବହୁତ ଭଲରେ ଅଛୁ। ଆଉ ଆଜିର ଭିଡ଼ିଓଟି ବେଶୀ କିଛି କହିବାନି। ଆଜିର ଭିଡ଼ିଓଟି ହେଉଛି ଗୋଟେ ରେସିପି ଉପରେ, ଯେଉଁଟାକି ମୁଁ ବେଶୀ କିଛି ଶିଖିନି, ବାକି ମୁଁ ସେଟାକୁ ଟ୍ରାଏ କରିଛି କରିବାକୁ। ସେଇଟା ହେଉଛି ବେସନ ତରକାରୀ। ବେସନ ତରକାରୀ କେମିତି ହେଉଛି, କ'ଣ ହେଉଛି, ସେଇଟା ଦେଖିବି। ଯଦି ଆପଣଙ୍କ ଆଡ଼େ ବି କିଛି ଅଲଗା ଟାଇପ୍ର ହେଉଥାଏ, ଭିଡ଼ିଓଟି ଦେଖିଲା ପରେ ଜାଣିବେ। ଯଦି ଅଲଗା ଟାଇପ୍ର ହେଉଥାଏ, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ, କାରଣ ଯେଉଁଟା ଆମ ଆଡ଼େ ଅଛି ସେଇଟା ମୁଁ ଶିଖିଛି। ତ ଆପଣଙ୍କ ଆଡ଼େ ଯଦି ଭଲ କିଛି ଥାଏ, ତାହେଲେ ସେଇଟା ବି କହିବେ, କାରଣ ସେଇଟା ବି ଜାଣିଲେ ଆମେ ବି ଆଗକୁ ଟ୍ରାଏ କରିପାରିବୁ କି ସେମିତି। ତ ବହୁତ ଦିନ ହେବ କିଛି ଲଙ୍ଗ୍ ଭିଡ଼ିଓ ପଡ଼ିପାରିନଥିଲା, ସେଥିପାଇଁ ଆଜି ଚେଷ୍ଟା କରୁଛୁ ଗୋଟେ ପକାଇବାକୁ। ତ ଟାଇମ୍ ହେଉନି କିମ୍ବା କୌଣସି କାରଣବଶତଃ ଆମେ ଭିଡ଼ିଓ ପକାଇ ପାରୁନୁ, ସର୍ଟସ୍ ପକାଉଛୁ, କାରଣ ସର୍ଟସ୍ ଆମ ପାଖରେ ଅଛି ଆଭେଲେବୁଲ୍। ତ ଡେରି କରିବାନି, ଚାଲନ୍ତୁ ଦେଖିବା ଭିଡ଼ିଓଟି।
ପ୍ରଥମେ କଡ଼େଇ ବସେଇକି ସେଥିରେ ଟିକେ ପାଣି ନେବା। କଡ଼େଇକୁ ଧ୍ୟାନରେ ନେବେନି, କାରଣ ଏମିତି କଡ଼େଇ ସମସ୍ତଙ୍କ ଘରେ ପ୍ରାୟ ଥିବ, କାରଣ ସବୁ ଜିନିଷ ନୂଆ ନେଇକି ସବୁ ଜିନିଷ କରିବାଟା ଅସମ୍ଭବ। ଯେହେତୁ ଏଇଟା ବ୍ଲଗ୍ ଚ୍ୟାନେଲ୍, ସବୁ ଜିନିଷ ରିଅଲ୍ ରହିବା ହିଁ ଭଲ। ତେଣୁ ପାଣି ଏଇଥିପାଇଁ ନିଆଯାଇଛି, ଏଥିରେ ବେସନ ଜନ୍ତା ଯିବ। ଏଠି ଗୋଟେ ବଡ଼ ଥାଳିରେ କିଛି ତେଲ ଲଗେଇଦେବେ, ଏମିତି ପ୍ଲେନ୍ ଥାଳିରେ, କାରଣ ବେସନଟି ଜନ୍ତି ସାରିଲା ପରେ ତା ଦେହରେ ରଖାଯିବ। ତ ତେଣୁ ଏଠି ପାଣି ଗରମ ହେଇଯାଇଛି। ଏଠି ବେସନ ଘୋଳ ଯାହା ରଖା ହେଇଥିଲା, ବେସନରେ କିଛି ଯେମିତି ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ, ହଳଦୀ ପକାଇକି ତାକୁ ଘାଣ୍ଟି ସାରିଲା ପରେ ଗରମ ପାଣିରେ ପକାଇକି ଏମିତି କିଛି ମିକ୍ସ କରିବ। ଆଉ ହାତ ଜମା ବି ବନ୍ଦ ହେବା କଥା ନୁହେଁ, କାରଣ ହେଲେ ସେଥିରେ ଯାହା ହେଲେ ବି ବିଣ୍ଡା ରହିବ। ତ ଯେତେ ପାରିବେ ଆକୁ ପ୍ଲେନ୍ କରିକି ଯଦି ଆପଣ ଘାଣ୍ଟିବେ, ମାନେ ଘାଣ୍ଟିଲା ଭିତରେ ପୁରା ପ୍ଲେନ୍ ହେଇଯିବା ଦରକାର, ତାହେଲେ ଯାଇକି ସଫ୍ଟ ହେବ ଟିକେ ବେସନଟା। ତ ଏଠି ପୁରା ହେଇଯାଇଛି। ଏଠି ସେଇ ଥାଳି ଯେଉଁଥିରେ ତେଲ ଲଗା ହେଇଥିଲା, ତା ଦେହରେ କିଛି ଏଇ ପ୍ରକାର ବାହାର କରିଦେବେ। ଆଉ ଯାହା ବି କଡ଼େଇରେ ଲାଗିଛି ତାକୁ ୱେଷ୍ଟ କରିବେନି, ତାକୁ କିଛି ଗରମ ପାଣି କରିକି ତାକୁ ଆପଣ ଗୋଳେଇକି ବାହାର କରିଦେଇପାରିବେ। ପଛରେ ଫୋପାଡ଼ିବା କଥା ବି ନାହିଁ, କିନ୍ତୁ ପଛରେ ଆପଣ ଦେଇପାରିବେ, ସେଇ ବେସନ ତରକାରୀରେ ଦେଇପାରିବେ। ନହେଲେ ଆପଣ ଚାହିଁବେ ଯଦି ଏସବୁ ନ ପକାଇବାକୁ, ତାହେଲେ ଫୋପାଡ଼ି ପାରିବେ, ସେଇଟା ଆପଣଙ୍କ ଇଚ୍ଛା। ଏବେ ଏହା ଯେହେତୁ ଗରମ ଅଛି, ଟିକେ ପରେ ଟିକେ ପାଣି ହାତ ଲଗେଇକି ଆପଣ ଏମିତି ତାକୁ ପୁରା ସମାନ କରିଦେବେ, ଯେମିତିକି ଶୁଖି ସାରିଲା ପରେ ସେ ପୁରା ସୁନ୍ଦର ଭାବରେ ଉଠିଯିବ। ଆପଣ ଦେଖିବେ କେଡ଼େ ସୁନ୍ଦର ଭାବରେ ଏଇଟା ଉଠି ଯାଇଛି ବି। ତ ଏଇଟା ପୁରା ହେଇଯାଇଛି। ଏବେ ଆକୁ କିଛି ସମୟ ପାଇଁ ଆପଣ ଫ୍ୟାନ୍ରେ ଶୁଖେଇଦେବେ, ଯେମିତି 15 ମିନିଟ୍ ଅଧଘଣ୍ଟେ ପାଇଁ ଶୁଖେଇଦେବେ। ଯେତେ ଅଧିକ ଶୁଖିବ, ଏଇଟା ସେତେ ଭଲ ହେଇକି ବାହାରିବ। ଏବେ ଶୁଖିଯାଇଛି ଏଇଟା ପୁରାପୁରି। ଏହାକୁ ଆପଣ ଯେମିତି ଚାହିଁବେ ସେମିତି ସେପ୍ ଦେଇପାରିବେ, ଆଉ ଏଇଟା ଆପଣଙ୍କ ଇଚ୍ଛା। କୌଣସି ଯଦି ପ୍ଲେଟ୍ କିମ୍ବା ଛୋଟ ଛୋଟ ଖୋଳ ଅଛି, ତା ଦେହରେ କାଟିପାରିବେ। ମୁଁ ଏଠି ଛୁରୀରେ କିଛି ଆମର ଯେଉଁ ଟାଇପ୍ର ନିମିକି ହୁଏନି, ଠିକିରି ଟାଇପ୍ର, ସେଇ ଟାଇପ୍ର ମୁଁ କାଟୁଛି। ଦେଖିପାରିବେ ଏବେ କେତେ ସୁନ୍ଦର ଭାବରେ ଏଇଟା ହେଇକି ରହିଛି। ଆଉ ଏଇଥିର କାରଣ ଏଇଟା ଭଲସେ ଜନ୍ତା ହେଇଥିଲା। ବେସନ ଆମର ବାହାରିଥିଲା ଜନ୍ତା ବେସନ, ସେଟାକୁ ଆମର ଫାଷ୍ଟ ଛାଣି ନେବା।
ਵੇ ਤੂੰ ਲੌਂਗ ਵੇ ਮੈਂ ਲਾਚੀ, ਤੇਰੇ ਪਿੱਛੇ ਆ ਗਵਾਚੀ, ਤੇਰੇ ਇਸ਼ਕ ਨੇ ਮਾਰੀ ਕੁੜੀ ਕੱਚ ਦੀ ਕਵਾਰੀ, ਤੇਰੇ ਇਸ਼ਕ ਨੇ ਮਾਰੀ ਕੁੜੀ ਕੱਚ ਦੀ ਕਵਾਰੀ। ਵੇ ਮੈਂ ਚੰਬੇ ਦੇ ਪਹਾੜਾਂ ਵਾਲੀ ਸ਼ਾਮ ਵੇ ਮੁੰਡਿਆ, ਸੰਦਲੀ ਸੰਦਲੀ ਨੈਣਾਂ ਵਿੱਚ ਤੇਰਾ ਨਾਮ ਵੇ ਮੁੰਡਿਆ, ਸੰਦਲੀ ਸੰਦਲੀ ਨੈਣਾਂ ਵਿੱਚ ਤੇਰਾ ਨਾਮ ਵੇ।
ମସଲା ପ୍ରସ୍ତୁତି କରିବା। ତାହେଲେ ଜାର୍ରେ କିଛି ପିଆଜ, ରସୁଣ, ଲଙ୍କା, ଅଦା ଏବଂ ଜିରା, ଗୋଟା ଜିରା, ଧନିଆ, ଏହାକୁ ବାଟିବା ପାଇଁ ମସଲା ପାଇଁ ପ୍ରସ୍ତୁତ କରାଯାଇଛି। ମୁଁ ଏଠି ଗୋଟା ଗରମ ମସଲା ବାଟି ନାହିଁ, ମୋର ମନେ ନଥିଲା ଭିଡ଼ିଓ ଚକ୍କରରେ। ତ ପରେ ମୁଁ କିଛି ଗୋଟା ମସଲା ପକାଇ ଦେଇଥିଲି, ତରକାରୀ କରିବା ପୂର୍ବରୁ ତେଲରେ ପକାଇକି କରିଥିଲି। ତ ଏଠିରେ ଆପଣ ଚାହିଁଲେ ଗୋଟା ଗରମ ମସଲା ବାଟି ପାରିବେ, ଡାଲଚିନି ବଗେରା। ତ ଏଠି ବାଟଣ ହେଇଯାଇଛି। ତାପରେ କିଛି ଟମାଟୋ ବି କାଟିବାକୁ ପଡ଼ିବ ଏଠି। ତ ଆପଣ ଟମାଟୋକୁ ଛୋଟ ଛୋଟ ଖଣ୍ଡ କରି କାଟିବେ, ଚାହିଁଲେ ବି ଗ୍ରାଇଣ୍ଡିଙ୍ଗ କରିପାରିବେ, ତ ଏଇଟା ଆପଣଙ୍କ ଇଚ୍ଛା। ତ ଏଠି ମୁଁ ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଯାଇଛି।
ਵੇ ਤੂੰ ਲੌਂਗ ਵੇ ਮੈਂ ਲਾਚੀ, ਤੇਰੇ ਪਿੱਛੇ ਆ ਗਵਾਚੀ, ਤੇਰੇ ਇਸ਼ਕ ਨੇ ਮਾਰੀ ਕੁੜੀ ਕੱਚ ਦੀ ਕਵਾਰੀ, ਤੇਰੇ ਇਸ਼ਕ ਨੇ ਮਾਰੀ ਕੁੜੀ ਕੱਚ ਦੀ ਕਵਾਰੀ। ਵੇ ਮੈਂ ਚੰਬੇ ਦੇ ਪਹਾੜਾਂ ਵਾਲੀ ਸ਼ਾਮ ਵੇ ਮੁੰਡਿਆ, ਸੰਦਲੀ ਸੰਦਲੀ ਨੈਣਾਂ ਵਿੱਚ ਤੇਰਾ ਨਾਮ ਵੇ ਮੁੰਡਿਆ, ਸੰਦਲੀ ਸੰਦਲੀ ਨੈਣਾਂ ਵਿੱਚ ਤੇਰਾ ਨਾਮ ਵੇ
ଭିଡ଼ିଓଟି ଶେଷ ହେଇଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, କିଛି ବି ଆପଣଙ୍କୁ ମନକୁ ପାଇଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ହଁ, ସବସ୍କ୍ରାଇବ୍ ନିହାତି କରିବେ, କାରଣ ଆପଣଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ଆମମାନଙ୍କର ସେଇଟା ଗୋଟେ ଗୋଟେ ମୋଟିଭେସନ୍। ଠିକ୍ ଅଛି। ତ ଡିଶ୍ଟି କେମିତି ଲାଗିବ, କ'ଣ ଲାଗିବ, ତାହାର ସ୍ୱାଦ ଆମେ କହିପାରିବୁନୁ। ବାକି ଆପଣଙ୍କ ଆଡ଼େ ଯଦି କିଛି ଏହାର କିଛି ନୂଆ ରେସିପି ଥାଏ, ମାନେ ବେସନ ତରକାରୀ କିଛି ଅଲଗା ଉପାୟରେ ହେଉଥାଏ, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ନିହାତି ବତେଇବେ, କାରଣ ଆମେ ସେଟା ଜାଣିଲେ ବି ଆମେ କିଛି ଆଉ ନୂଆ କିଛି କରିପାରିବୁ। ବାକି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଜଗନ୍ନାଥଙ୍କ କୃପାରୁ। ଆଉ ମେହେନ୍ଦୀଟି ଦେଖୁଛନ୍ତି, ଏଇଟା ନାନା ବନେଇଛନ୍ତି। ଆର ଭିଡ଼ିଓ ଆଗରୁ ପଡ଼ି ସାରିଛି, ଲଗେଇବାର ଭିଡ଼ିଓଟି ପଡ଼ି ସାରିଛି, କିଛି ଗୋଟେ ମିନିଟ୍ର ପ୍ରାୟ ପଡ଼ିସାରିଛି। ବାକି ସେଇଟା କେମିତି ପାଚିଛି ଦେଖନ୍ତୁ। ଯଦି ଭଲ ଲାଗୁଥାଏ ଆକୁ ବି କହିବେ। ହେଲେ ରହିଲି, ଦେଖାହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।